ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଆଶିଷ ସାର୍ ତୁମମାନଙ୍କୁ ଏ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 26ଟି ଆଲୋଚନା କରିବା। ଦେଖ, କାର୍ଯ୍ୟଫର୍ଦ୍ଦ 26ରେ 1 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? ଉଦାହରଣ ଦେଖି ନିମ୍ନସ୍ଥ ସାରଣୀ ପୂରଣ କର। ଏଇଠି ଗୋଟେ ଉଦାହରଣ ଦେଇଛି ଏବଂ ଏଇ ଉଦାହରଣକୁ ଦେଖିକିରି ଏଇ ସାରଣୀକୁ ପୂରଣ କରିବା ପାଇଁ କହିଛି। ଉଦାହରଣ କ'ଣ ଦେଇଛି ନା, ସମୀକରଣ ଦେଇଛି, ତଳ ରାଶିର ମାନ ଦେଇଛି, ବାମ ପାର୍ଶ୍ୱ ଦେଇଛି ଏବଂ ଦକ୍ଷିଣ ପାର୍ଶ୍ୱ ଦେଇଛି। ସମୀକରଣଟି ସିଦ୍ଧ କି ନୁହେଁ କହି ପଚାରିଛି, ସମାଧାନ ପଚାରିଛି, ଅର୍ଥାତ୍ କ'ଣ ଏକ୍ସର ମୂଲ୍ୟ ପଚାରିଛି। ଦେଖ, ଉଦାହରଣ ଗୋଟେ ଦେଇଛି 7 minus x is equal to x plus 3। ତାହେଲେ ଏଇଠି ଏକ୍ସର ମାନ ଚାରୋଟି ଦେଇଛି। ଏକ୍ସର ମାନ 1, ଏକ୍ସର ମାନ -1, ଏକ୍ସର ମାନ 2, -2 ଆଉ x is equal to -3। ତାହେଲେ ଏଇ ଚାରୋଟି ମାନ ଭିତରୁ ସେ ଏକ୍ସର ମାନ କ'ଣ ହେବ? ଆମେ ଯଦି ମିଶିବ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଦୁଇଟି ଯାକ ମିଶିବ, ତାହେଲେ ଆମେ ଜାଣିପାରିବା ଏକ୍ସର ମାନ ସେତିକି ହେବ। କ'ଣ ମିଶିବ ମାନେ ଏଇଠି ଦେଖ, ବାମ ପାର୍ଶ୍ୱ ଅଛି କ'ଣ? LHS କ'ଣ ଅଛି? ବାମ ପାର୍ଶ୍ୱ ସମାନ, ଏପଟଟା ହେଉଛି ବାମ ପାର୍ଶ୍ୱ ଆଉ ସମାନ ଏପଟଟା ହେଉଛି RHS ବା ଦକ୍ଷିଣ ପାର୍ଶ୍ୱ ଆଉ ସମାନ ଏପଟଟା LHS। ଏଠି ଦେଇଛି LHSରେ କ'ଣ ଅଛି? 7 ମାଇନସ୍ ଏକ୍ସ। ତାହେଲେ ଆମେ ଏକ୍ସ ଜାଗାରେ 1 ନେବା, ଏକ୍ସ ଜାଗାରେ -1 ନେବା, ଏକ୍ସ ଜାଗାରେ -2 ନେବା ଏବଂ ଏକ୍ସ ଜାଗାରେ -3 ନେବା। ନେଇକି ବାମ ପାର୍ଶ୍ୱ କରିବା। ସେହିପରି ଦକ୍ଷିଣ ପାର୍ଶ୍ୱରେ ଏକ୍ସ ଜାଗାରେ 1 ନେବା, ଏକ୍ସ ଜାଗାରେ -1 ନେବା, ଏକ୍ସ ଜାଗାରେ -2 ନେବା, ଏକ୍ସ ଜାଗାରେ -3 ନେବା। କେଉଁ ଜାଗାରେ ଦୁଇଟି ଯାକ ମିଶୁଛି, ସେଇ ଗୋଟାକ ହେବ ଏକ୍ସର ମୂଲ୍ୟ। ଦେଖ, ଏଠି ଏକ୍ସରେ 1 ପକେଇ କରିଛି, 7 ମାଇନସ୍ 1 ସମାନ 6 ହେଇଛି। ତାପରେ ଏକ୍ସ ଜାଗାରେ -1 ପକେଇ କରିଛି, 7 ମାଇନସ୍ -1 ସମାନ 7, ମାଇନସ୍ରେ ମାଇନସ୍ ମିଶିଲା ପ୍ଲସ୍ 1 ସମାନ 8 ହେଇଛି। ଆଉ ଏକ୍ସ ଜାଗାରେ -2 ନେଇ କରିଛି, 7 ମାଇନସ୍ -2 ସମାନ 7 ଯୁକ୍ତ 2 ସମାନ 9 କରିଛି। ଏବଂ ଏକ୍ସ ଜାଗାରେ -3 ନେଇ କରିଛି, 7 ମାଇନସ୍ -3 ସମାନ ମାଇନସ୍ ବ୍ରାକେଟ୍ ଫିଟି ଯାଇଛି, ମାଇନସ୍ରେ ମାଇନସ୍ ଗୁଣି ହେଲେ ପ୍ଲସ୍ ହେଇଛି, 7 ଯୁକ୍ତ 3 ସମାନ 10 ହେଇଛି। ଏଇଟା ହେଇଛି କ'ଣ? LHS। ଏବେ RHSରେ କ'ଣ ଦେଇଛି ନା ଏକ୍ସ ଯୁକ୍ତ 13। ତାହେଲେ ଏକ୍ସର ମୂଲ୍ୟ 1 ନେଲା, 1 ଯୁକ୍ତ 13 ସମାନ 14। ଏକ୍ସର ମୂଲ୍ୟ -1 ନେଇ କଲେ -1 ଯୁକ୍ତ 13 ସମାନ 12। ଏକ୍ସର ମୂଲ୍ୟ -2 ନେଇ କଲେ -2 ଯୁକ୍ତ 13 ସମାନ 11 ଏବଂ ଏକ୍ସର ମୂଲ୍ୟ -3 ନେଇ କଲେ -3 ଯୁକ୍ତ 13 ସମାନ 10। ଏଠି LHS ଆଉ RHSକୁ ଦେଖିବା, କେଉଁ ଜାଗାରେ LHS RHS ମିଶୁଛି। ଦେଖ, ଏଠି LHS ହେଲା 6, RHS ହେଲା 14। ତେଣୁକରି LHS does not is equal to RHS, ମିଶୁ ନାହିଁ। ଏଠି LHS ହେଲା 8, RHS ହେଲା 12। ଏଠି ମଧ୍ୟ ଦୁଇଟି ଯାକ ମିଶୁ ନାହିଁ। LHS does not is equal to RHS। ଏଠି LHS ହେଲା 9, RHS ହେଲା 11। ତେଣୁକରି LHS does not is equal to RHS। କିନ୍ତୁ ଏଠି LHS ହେଲା 10 ଏବଂ RHS ହେଲା 10, ଅର୍ଥାତ୍ LHS is equal to RHS। ତାହେଲେ ଆମେ ଜାଣିଲ ଏକ୍ସର ମୂଲ୍ୟ କେତେ ପକାଇଲେ LHS RHS ହେଉଛି ନା, ଏକ୍ସର ମୂଲ୍ୟ ଯେତେବେଳେ -3 ଆମେ ପକାଉଛ, ସେତେବେଳେ LHS is equal to RHS ହେଉଛି। ତେଣୁକରି ଏଠି ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ -3 ଆମେ ସମାଧାନ ଜାଗାରେ ଲେଖିବା। ସେହିପରି ଆଉ ଗୋଟେ କୋଶ୍ଚିନ୍ ଦେଇଛି, 2x plus 3 is equal to 7। ଏଠି LHS ବା ବାମ ପାର୍ଶ୍ୱରେ ଆମେ କରିବା, ଏକ୍ସର ମୂଲ୍ୟ 0 ନେବା, ତାହେଲେ କେତେ ହେବ? 2 into 0 plus 3 is equal to କ'ଣ ହେବ ନା, 2ରେ 0 ଗୁଣିଲେ 0 ଯୁକ୍ତ 3 ସମାନ 0ରେ 3 ମିଶାଇଲେ କେତେ ହେବ? 3 ହେବ। କେତେବେଳେ ନା ଏକ୍ସ ଯେତେବେଳେ 0 ବସେଇଲେ। ଏବେ ଏକ୍ସକୁ 1 ନେଇକି କରିବା, ତାହେଲେ ଏଇ ଗୋଟା ହେଉଛି ବାମ ପାର୍ଶ୍ୱ ବା LHS। ତାହେଲେ 2 ଗୁଣନ 1, ଏକ୍ସ ବଦଳରେ 1 ନେଲେ ଯୁକ୍ତ 3, ତାହେଲେ 2 କେ 2 ଯୁକ୍ତ 3 ସମାନ କେତେ ହେଉଛି? ଏଇଟା 5 ହେଉଛି।
ଏବେ ଏକ୍ସ ଜାଗାରେ 2 ନେଇପାରିବା। ତାହେଲେ 2 ଗୁଣନ ଏକ୍ସ ଜାଗାରେ କେତେ ନେବା? 2, 2 ଯୁକ୍ତ 3। ତାହେଲେ କେତେ ହେବ? 2 ଦୁନେ 4 ଯୁକ୍ତ 3 ସମାନ 4 3 ମିଶିଲେ କେତେ ହେବ? 7। ଏବେ RHS ବା ଦକ୍ଷିଣ ପାର୍ଶ୍ୱ କରିବା। ଦକ୍ଷିଣ ପାର୍ଶ୍ୱରେ 7 ଅଛି କେବଳ, ତେଣୁକରି ସବୁଥିରେ ଏଥିରେ ହେବ 7, ଏଥିରେ ମଧ୍ୟ ହେବ 7 ଆଉ ଏଥିରେ ମଧ୍ୟ ହେବ 7। କାହିଁକିନା ଏଠି ଆଉ ଏକ୍ସ ଫେକ୍ସ କିଛି ନାହିଁ, ଏକ୍ସ ଥିଲେ ସିନା ଆମେ ଯାହା କରିଥାନ୍ତେ, ତେଣୁକରି 7 ହେଲା। ଏବେ ଦେଖିବା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କେତେବେଳେ ମିଶୁଛି। ଯେତେବେଳେ ଏକ୍ସର ମୂଲ୍ୟ 2 ବସୁଛି, ସେତେବେଳେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ମିଶୁଛି। ତାହେଲେ ଏ ପ୍ରଥମ ଏକ୍ସ 0 ବସିଲା ବେଳେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ମିଶିଲା କି? ମିଶିଲା ନାହିଁ। ତେଣୁକରି ଆମେ ଏଠି ଲେଖିଦେବା LHS does not is equal to RHS। ସେହିପରି ଏକ୍ସର ମୂଲ୍ୟ 1 ବସାଇଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ମିଶିଲା କି? ମିଶିଲା ନାହିଁ। ତେଣୁକରି ଏଇଟା ମଧ୍ୟ ଲେଖିଦେବା LHS does not is equal to RHS। କିନ୍ତୁ ଏଇଠି ଯେତେବେଳେ ଏକ୍ସର ମୂଲ୍ୟ 2 ବସାଇଲେ ତାହେଲେ ମିଶିଲା, 7 7 ହେଲା। ତେଣୁକରି ଏଇଟା କରିଦେବା LHS is equal to RHS, sorry, is equal to RHS। ତାହେଲେ ଆମେ କହିପାରିବା ଏକ୍ସର ମୂଲ୍ୟ କେତେ ନା ଏକ୍ସର ମୂଲ୍ୟ 2, ଏକ୍ସ is equal to 2 ହେବ ବା ଏକ୍ସର ମୂଲ୍ୟ 2 ହେବ। ଏବେ ତାପର କୋଶ୍ଚିନ୍ ଦେଇଛି ଏକ୍ସ ବିଭକ୍ତକ 2 is equal to 2 ବିଭକ୍ତକ ଏକ୍ସ। ତାହେଲେ ଏଇଟା ହେଇଯିବ LHS, ଏଇଟା ହେଇଯିବ କ'ଣ RHS। ଏ ସମାନ ପୂର୍ବଟା ହେବ ବାମ ପାର୍ଶ୍ୱ, ସମାନ ପରଟା ହେବ କ'ଣ ଦକ୍ଷିଣ ପାର୍ଶ୍ୱ। ଏବେ LHSଟା କରିବା। ଏକ୍ସର ମୂଲ୍ୟ 1 ନେବା, ଏକ୍ସର ମୂଲ୍ୟ 2 ନେବା, ଏକ୍ସର ମୂଲ୍ୟ -1 ନେବା ଏବଂ ଏକ୍ସର ମୂଲ୍ୟ -2 ମଧ୍ୟ ନେବା। ତାହେଲେ ବାମ ପାର୍ଶ୍ୱରେ କ'ଣ ଦେଇଛି? ଏକ୍ସ ବିଭକ୍ତକ 2। ତାହେଲେ ଏକ୍ସର ମୂଲ୍ୟ ଯେତେବେଳେ 1 ନେବା, ତାହେଲେ ଏଇଟା ହେଇଯିବ କେତେ? 1 ବିଭକ୍ତକ 2 ହେଇଯିବ, ଏକ୍ସ ବିଭକ୍ତକ 2। ସେହିପରି ଏକ୍ସର ମୂଲ୍ୟ ଯେତେବେଳେ 2 ନେବା, ତାହେଲେ ସେଇଟା କେତେ ହେଇଯିବ? 2 ବିଭକ୍ତକ 2, 2ରେ 2 କାଟିଲେ 1 ହେବ। ସେହିପରି ଏକ୍ସର ମୂଲ୍ୟ ଯେତେବେଳେ -1 ନେବା, ତାହେଲେ କେତେ ହେଇଯିବ? -1 ବିଭକ୍ତକ 2 ହେଇଯିବ। ସେହିପରି ଏକ୍ସର ମୂଲ୍ୟ ଯେତେବେଳେ -2 ନେବା, ତାହେଲେ ବାମ ପାର୍ଶ୍ୱଟି କେତେ ହେଇଯିବ? -2 ବିଭକ୍ତକ 2 ହେଇଯିବ। ତାହେଲେ ଏଇଟା ହେଲା ବାମ ପାର୍ଶ୍ୱ, ଏତିକି ହେଲା। କ'ଣ କ'ଣ ହେଲା ନା 1 ବିଭକ୍ତକ 2, ତାପରେ 1, ତାପରେ ହେଲା -1 ବିଭକ୍ତକ 2, ତାପରେ ହେଲା -2 ବିଭକ୍ତକ 2, ଯେଉଁଟାକି ହେବ ସମାନ କେତେ ହେବ? 2ରେ 2 କାଟିଦେଲେ -1 ହେବ ନାଇଁ, 2ରେ 2 କଟିଯିବ, -1 ହେବ। ସେହିପରି ଦକ୍ଷିଣ ପାର୍ଶ୍ୱ ବା RHSରେ ଦେଖିବା କେଉଁଟା ମିଶୁଛି। RHS କେତେ ଦେଇଛି? 2 ବିଭକ୍ତକ ଏକ୍ସ। ତାହେଲେ ପ୍ରଥମେ 2 ବିଭକ୍ତକ ଏକ୍ସର ମୂଲ୍ୟ 1 ନେଲେ ତାହେଲେ କେତେ ହେଇଯିବ ନା 2 ବିଭକ୍ତକ 1 ସମାନ 2 ହେଇଯିବ। ସେହିପରି ଏକ୍ସର ମୂଲ୍ୟ ଯେତେବେଳେ 2 ନେବା କେତେ ହେବ ନା 2 ବିଭକ୍ତକ 2, 2ରେ 2 କଟିଲେ ସମାନ କେତେ ହେବ? 1 ହେବ। ସେହିପରି ଏକ୍ସର ମୂଲ୍ୟ -1 ନେଲେ କେତେ ହେବ ନା 2 ବିଭକ୍ତକ -1 ସମାନ -2। ତାପରେ ଏକ୍ସର ମୂଲ୍ୟ ଯେତେବେଳେ -2 ନେବା କେତେ ହେବ? ଏକ୍ସର ମୂଲ୍ୟ -2 ନେଲେ ତାହେଲେ କେତେ ହେଇଯିବ? 2 ବିଭକ୍ତକ -2 ସମାନ 2ରେ 2 କଟିଲା, -1 ହେବ ନାଇଁ। ତାହେଲେ ଏବେ ଦେଖିବା LHS RHS ମିଶୁଛି କି ନାହିଁ। ପ୍ରଥମେ ହେଲା 1 ବସେଇଲେ 1 ବିଭକ୍ତକ 2 ହେଲା, ଆଉ ଏପଟରେ ହେଲା 2 ହେଲା, ତେଣୁକରି ଦୁଇଟି ଯାକ ମିଶୁନାହିଁ। ଏଠି ଆମେ କହିବା LHS does not is equal to RHS। ତାପରଟା 1 ହେଲା ଏବଂ ଏଠି ମଧ୍ୟ 1 ହେଲା, କେତେବେଳେ? ଯେତେବେଳେ ଏକ୍ସର ମୂଲ୍ୟ 2 ବସେଇଲେ। ତାହେଲେ ଏଠି ଆମେ କହିପାରିବା LHS is equal to RHS, ଏଠି ମିଶିଲା। ତାପରଟା କେତେ ହେଲା? ଏଇଟା ହେଲା -1 ବିଭକ୍ତକ 2, ଆଉ ଏଇଟା ହେଲା -2। କେତେବେଳେ ନା ଯେତେବେଳେ ଏକ୍ସର ମୂଲ୍ୟ -1 ବସେଇଲେ। ତାହେଲେ ଏଇଟା ମଧ୍ୟ ମିଶୁନାହିଁ, ତେଣୁକରି ଆମେ କହିପାରିବା LHS does not is equal to RHS। ତାପରେ ଏକ୍ସର ମୂଲ୍ୟ ଯେତେବେଳେ -2 ଆମେ ବସାଉଛନ୍ତି, ତାହେଲେ ଏଠି ହେଉଛି -1, ଏଠି ମଧ୍ୟ ହେଉଛି -1। ତାହେଲେ ଆମେ କହିପାରିବା LHS is equal to RHS। ତାହେଲେ ଆମେ ଏଠି ଦେଖିଲେ ଦୁଇଟି ଜାଗାରେ LHS RHS ମିଶୁନାହିଁ ଏବଂ ଆଉ ଦୁଇଟି ଜାଗାରେ LHS RHS ମିଶି ଯାଉଛି। ଅର୍ଥାତ୍ ଏଠି ଆମେ କହିପାରିବା ଏକ୍ସର ଦୁଇଟି ମୂଲ୍ୟ ବାହାରିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇପାରିବ ନା, ଏକ୍ସର ମୂଲ୍ୟ ପ୍ରଥମେ ସମାନ ହେଇଛି କେଉଁଠି ନା ଏଇଠି ଦ୍ୱିତୀୟଟା 2 ହେବ, 2। ଆଉ କେଉଁଠି ସମାନ ହେଇଛି ନା ଏକ୍ସର ମୂଲ୍ୟ -2, 4 ନମ୍ବରଟା ସମାନ ହେଇଛି, ତେଣୁ ଏକ୍ସ ମୂଲ୍ୟ -2। ଏକ୍ସର ମୂଲ୍ୟ 2 ବା -2। ତାହେଲେ ଏକ୍ସର ମୂଲ୍ୟ ଏଠି ଦୁଇଟି ବାହାରିବ, 2 ହେଇପାରେ ବା -2 ମଧ୍ୟ ଏକ୍ସର ମୂଲ୍ୟ ହୋଇପାରେ। ଏବେ ଶେଷଟି ଆସ ଦେଖିବା। ସବା ତଳଟାରେ ଅଛି କ'ଣ? 5x minus 2 is equal to 4x। ତାହେଲେ ଏଠି 5x minus 2 ହେଉଛି LHS ବା ବାମ ପାର୍ଶ୍ୱ ଏବଂ 4xଟା ହେଉଛି କ'ଣ? RHS ବା ଦକ୍ଷିଣ ପାର୍ଶ୍ୱ। ତାହେଲେ ଏବେ ଦେଖିବା LHSରେ ବା ବାମ ପାର୍ଶ୍ୱରେ କେତେ ହେବ ଏବଂ ଦକ୍ଷିଣ ପାର୍ଶ୍ୱରେ କେତେ ହେବ, ଆଉ LHS RHS ମିଶୁଛି କି ନାହିଁ ଦେଖିବା ଏବଂ ଏକ୍ସର ମୂଲ୍ୟ ଏଠି ନିରୂପଣ କରିବା। ମିଶୁଥିଲେ ଯେଉଁଠି ମିଶିବ ସେଇଠି ହେବ ଏକ୍ସର ମୂଲ୍ୟ। ଦେଖିବା, ପ୍ରଥମେ ବାମ ପାର୍ଶ୍ୱରେ କରିବା କ'ଣ? 5x minus 2। ଏବେ ଏକ୍ସର ମୂଲ୍ୟ 1 ବସେଇବା, ତାହେଲେ କେତେ ହେଇଯିବ? 5x ଅଛି, ତାହେଲେ 5 ଗୁଣନ 1, 5x minus 2 is equal କେତେ ହେବ? 5ରେ 1 ଗୁଣିଲେ 5 କେ 5 ମାଇନସ୍ 2, 5ରୁ 2 ଫେଡ଼ିଲେ କେତେ ହେବ? 3 ହେବ। ତାହେଲେ ଏକ୍ସ ଯେତେବେଳେ 1 ହେଲା, LHS ହେଲା କେତେ? 3। ସେହିପରି ଏକ୍ସର ମୂଲ୍ୟ ଯେତେବେଳେ -1 ହେବ, ତାହେଲେ 5 ମାଇନସ୍ 1 ଫେଡ଼ାଣ 2 ସମାନ କେତେ ହେବ? 5 କେ 5, ମାଇନସ୍ ଯେହେତୁ ଅଛି ଏଇଟା ହେବ କେତେ? -5। -5 ଆଉ -2, ତାହେଲେ କେତେ ହେବ? -5ରେ -2 ମିଶିଲେ କେତେ ହେବ? ମାଇନସ୍ 5 2 7 ହେବ। ସେହିପରି ଏଠି ଏକ୍ସର ମୂଲ୍ୟ ଯେତେବେଳେ 2 ହେବ, ତାହେଲେ LHS କେତେ ହେବ ନା 5 ଗୁଣନ 2 ଫେଡ଼ାଣ 2। ତାହେଲେ 5 ଦୁନେ କେତେ ହେବ? 10 ଫେଡ଼ାଣ 2, 10ରୁ 2 ଗଲେ କେତେ ହେବ? 8 ହେବ। ତାହେଲେ ଏକ୍ସର ମୂଲ୍ୟ 1, -1, 2 ବସେଇକି LHS ବାହାର କଲେ। ସେହିପରି RHS ବାହାର କରିବା। RHS କେତେ ଦେଇଛି? 4x। ତାହେଲେ ଏକ୍ସର ମୂଲ୍ୟ 1 ନେଲେ କେତେ ହେବ ନା 4 ଗୁଣନ 1 ସମାନ କେତେ? 4 ହେବ। ଏକ୍ସର ମୂଲ୍ୟ -1 ନେଲେ କେତେ ହେବ? 4 ଗୁଣନ -1 ସମାନ -4 ହେବ। ସେହିପରି ଏକ୍ସର ମୂଲ୍ୟ 2 ବସାଇଲେ କେତେ ହେବ ନା 4 ଗୁଣନ 2 ସମାନ 4 ଦୁନେ 8 ହେବ। ବୁଝି ହେଉଛି? ଏବେ ଏଠି LHS 3 ହେଲା, RHS ହେଲା 4, ତେଣୁକରି ମିଶିଲା ନାହିଁ। ଆମେ କହିପାରିବା LHS does not is equal to RHS। ଏଠି LHS ହେଲା -7, RHS ହେଲା -4, ମିଶିଲା ନାହିଁ, ତେଣୁକରି ଆମେ କହିପାରିବା LHS does not is equal to RHS। ଏଠି LHS ହେଲା 8 ଏବଂ RHS ହେଲା 8, ତେଣୁକରି ମିଶିଲା, ତେଣୁକରି ଆମେ କହିପାରିବା LHS is equal to RHS। ଏବେ ଆମେ କହିପାରିବା କେତେବେଳେ ମିଶୁଛି ନା ଯେତେବେଳେ ଏକ୍ସର ମୂଲ୍ୟ କେତେ ହେଉଛି? 2 ହେଉଛି। ଏକ୍ସର ମୂଲ୍ୟ କେତେ? 2 ବେଳେ ଉଭୟ ଦୁଇଟି ଯାକ ମିଶୁଛି। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ? 2 ହେବ। ଅତଏବ ଏକ୍ସ is equal କେତେ ହେବ? 2। ଏକ୍ସର ମୂଲ୍ୟ କେତେ ହେବ? 2 ହେଲେ ଯାଇକିରି ସମୀକରଣଟି ସିଦ୍ଧ ହେବ। ଏବେ 2 ନମ୍ବରଟି କରିବା। 2 ନମ୍ବରରେ ଦେଇଛି କ'ଣ? ଏକ ସମୀକରଣକୁ ସମାଧାନ କରିବାକୁ ଏହାର ଉଭୟ ପାର୍ଶ୍ୱରେ ସମାନ ରାଶି ଦ୍ୱାରା ଯୋଗ ବା ବିୟୋଗ ବା ଗୁଣନ ବା ହରଣ କରାଯାଏ। ଯେପରି ଗୋଟେ ପ୍ରଶ୍ନ ଦେଇଛି 2x minus 7 is equal to 3। ଏଇଟା ଗୋଟେ ସମୀକରଣ। ଆକୁ ସମାଧାନ କରାଯିବ ଅର୍ଥ କ'ଣ? ଏକ୍ସର ମୂଲ୍ୟ ନିରୂପଣ କରାଯିବ। ତାହେଲେ କିପରି ନା ଏଇ ବାମ ପାର୍ଶ୍ୱ ବା LHSକୁ ଦେଖିକିରି ଆମେ ସମାଧାନ କରିବା। ପ୍ରଥମେ ଦେଖିବା ଏଇ ବାମ ପାର୍ଶ୍ୱରେ 2x ମାଇନସ୍ 7 ଅଛି। କେତେ ଅଛି? 2x minus 7 ଅଛି। ଏଇଠି ଫେଡ଼ାଣ 7 ହେଇଛି। ପ୍ରଥମେ ଏଇଟାକୁ କାଟିବାକୁ ହେଲେ ଏଠି ଯଦି ଯୁକ୍ତ 7, ଫେଡ଼ାଣ 7 ସହିତ ଆମେ କ'ଣ କରିବା ନା ଯୁକ୍ତ 7 କରିବା। ତାହେଲେ ଫେଡ଼ାଣ 7 ଯୁକ୍ତ 7 କଟିଯିବ। ଯେଉଁ ଯୁକ୍ତ ବାମ ପାର୍ଶ୍ୱରେ 7 କଲେ, ସେଇ ଯୁକ୍ତ ମଧ୍ୟ ଦକ୍ଷିଣ ପାର୍ଶ୍ୱ ବା ଆର୍ଏଚ୍ଏସ୍ରେ ମଧ୍ୟ ଯୁକ୍ତ 7 କରିବା। ତାହେଲେ ଆର୍ଏଚ୍ଏସ୍ରେ କେତେ ଅଛି? 3 ଅଛି, ତା ସହିତ ଯୁକ୍ତ 7 କଲେ। ତା ଅର୍ଥ ଉଭୟ ପାର୍ଶ୍ୱରେ ଯାହା କରିବା ସେଟା ଉଭୟ ପାର୍ଶ୍ୱରେ। ଯୁକ୍ତ କଲେ ଉଭୟ ପାର୍ଶ୍ୱରେ କରିବା, ବିଯୁକ୍ତ ବା ଫେଡ଼ିଲେ ଉଭୟ ପାର୍ଶ୍ୱରେ ଫେଡ଼ିବା, ଗୁଣିଲେ ଉଭୟ ପାର୍ଶ୍ୱରେ ଗୁଣିବା, ହରିଲେ ମଧ୍ୟ ଉଭୟ ପାର୍ଶ୍ୱରେ ହରିବା। ତାହେଲେ ଏଠି ଆମକୁ କୋଶ୍ଚିନ୍ ଅନୁସାରେ ମାଇନସ୍ 7 ଅଛି, ତେଣୁକରି ପ୍ଲସ୍ 7 କରିବାକୁ ପଡ଼ିବ, କାହିଁକିନା 7କୁ କାଟିବାକୁ ହେଲେ ଯେଉଁ ପ୍ଲସ୍ 7 ବାମ ପାର୍ଶ୍ୱରେ କଲେ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସେଇ ପ୍ଲସ୍ 7 କରିବାକୁ ପଡ଼ିବ। ତାହେଲେ ଏଠି ଦେଲା କ'ଣ ନା ଉଭୟ ପାର୍ଶ୍ୱରେ 7 ଯୋଗ କରାଯାଇଛି। ତାହେଲେ ଏଠି କ'ଣ ହେଲା ନା ମାଇନସ୍ 7 ପ୍ଲସ୍ 7 କଟିଗଲା। ଏବେ କେତେ ହେଲା ନା 2x is equal to 7ରେ 3 ମିଶାଇବ ବା 3ରେ 7 ମିଶାଇଲେ କେତେ ହେବ? 10 ହେଲା। ତାପର ଷ୍ଟେପ୍ରେ ତାପରେ ଏକ୍ସ ସହିତ କ'ଣ ହେଇଛି ନା ଦୁଇଟି ଗୁଣା ହେଇକି ଅଛି। ଏକ୍ସ ସହିତ 2 କ'ଣ ହେଇଛି? ଗୁଣା ହେଇକି ଅଛି। ତାହେଲେ ଆମେ ଯଦି ସେଇ ଦୁଇକି ହରିଦେବା, ତାହେଲେ ଏକ୍ସର ମୂଲ୍ୟ ବାହାରିଯିବ। ତେଣୁକରି ଏଠି ବାମ ପାର୍ଶ୍ୱରେ 2 ହରିଲେ, ସେହିପରି ଯେଉଁ ଦୁଇଟି ବାମ ପାର୍ଶ୍ୱରେ ହରିଲେ, ସେଇ ଦୁଇଟି ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ହରିଲେ। ତେଣୁକରି ବାମ ପାର୍ଶ୍ୱରେ 2ରେ 2 କଟିଗଲା ଏବଂ ଦକ୍ଷିଣ ପାର୍ଶ୍ୱରେ 10ରେ 2 କାଟିଲେ କେତେ ହେବ? 5 ହେଲା। ଏବେ ଏକ୍ସର ମୂଲ୍ୟ କେତେ ବାହାରିଗଲା? 5 ବାହାରିଗଲା। ସେହିପରି ଦୁଇଟି କୋଶ୍ଚିନ୍ ଦେଇଛି, କହୁଛି ସେହିପରି ତୁମେ ଏ ଦୁଇଟି କୋଶ୍ଚିନ୍ର ସମାଧାନ କର ବା ଏକ୍ସର ମୂଲ୍ୟ ନିରୂପଣ କର। ତାହେଲେ ଆମେ ଦେଖିବା ଏ ପ୍ରଥମ କୋଶ୍ଚିନ୍ ବା I କୋଶ୍ଚିନ୍ରେ ଦେଇଛି ଏକ୍ସ ମାଇନସ୍ 5 ବାମ ପାର୍ଶ୍ୱରେ, 8 ଦେଇଛି ଦକ୍ଷିଣ ପାର୍ଶ୍ୱରେ ବା ଆର୍ଏଚ୍ଏସ୍ରେ ଦେଇଛି 8। ଅତଏବ ସମୀକରଣଟି କ'ଣ ଦେଇଛି? X minus 5 is equal to 8 ଦେଇଛି। ଆମକୁ କ'ଣ କରିବାକୁ ହେବ? ବାମ ପାର୍ଶ୍ୱ ଦେଖିବା ଏକ୍ସ ସହିତ କ'ଣ ହେଇଛି, କେତେ ସଂଖ୍ୟା କ'ଣ ହେଇଛି। ଆମେ ଏଇଠି ଦେଖୁଛନ୍ତି ଏକ୍ସ ସହିତ 5 ଫେଡ଼ା ହେଇଛି, ଏକ୍ସ ଫେଡ଼ାଣ 5 ଅଛି। ଆମେ ଯଦି ମିଶେଇ ଦେବା 5, ତାହେଲେ ମାଇନସ୍ 5 ପ୍ଲସ୍ 5 କଟିଯିବ। ତାହେଲେ ଆମେ କ'ଣ କରିବା? ଏକ୍ସ ମାଇନସ୍ 5 ଦେଇଛି, ଏଠି କ'ଣ କରିବା? ପ୍ଲସ୍ 5 କରିଦେବା ଏବଂ ଯାହା ବାମ ପାର୍ଶ୍ୱରେ ମିଶେଇଲ ତାକୁ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ମିଶେଇବା। ତାହେଲେ 8 ଯୁକ୍ତ 5 କରିବା। ତାହେଲେ ଏଇଠି ଲେଖିଦେବା ଉଭୟ ପାର୍ଶ୍ୱରେ କ'ଣ କଲେ ନା 5 ଯୋଗ କରାଯାଇଛି। ବୁଝି ହେଉଛି? ତାହେଲେ ଏଠି କ'ଣ ହେଲା? ମାଇନସ୍ 5 ପ୍ଲସ୍ 5 କଟିଗଲା। ତାହେଲେ ଏକ୍ସ ହେଇଗଲା କେତେ? ଏକ୍ସ is equal to କେତେ ହେବ ନା 8ରେ 5 ମିଶାଇଲେ 13। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ବାହାରିଗଲା? 13 ବାହାରିଗଲା। ତାହେଲେ ଆଇର ଉତ୍ତର ହେଇଗଲା। ଏବେ ସେକେଣ୍ଡ ଆଇର ଉତ୍ତର କରିବା। ସେକେଣ୍ଡ IT ଦେଖିବା କ'ଣ ଦେଇଛି ନା 2x ବିଭକ୍ତକ 5 ସମାନ 2 ଦେଇଛି। ଏକ୍ସ ସହିତ 2 ଗୁଣା ହେଇଛି, ଅର୍ଥାତ୍ 2x ହେଇଛି, ବିଭକ୍ତକ 5 ମାନେ 5 ହରା ହେଇଛି। ସର୍ବପ୍ରଥମେ ଯେଉଁ ହରଣ 5ଟି ହେଇଛି ତାକୁ ଆମେ କାଟିବାକୁ ଚେଷ୍ଟା କରିବା। ତୁମେ କହିଲ ଯଦି ହରା ହେଇଥାଏ 5, ତାହେଲେ କ'ଣ କଲେ ସେଇ 5ଟି କଟିବ ନା ତାକୁ ଯଦି ଆମେ ସେଇ 5କୁ ଗୁଣନ କରିବା ତାହେଲେ 5ଟି କଟିଯିବ। ତାହେଲେ ବାମ ପାର୍ଶ୍ୱରେ ଏଇ 5ଟି କାଟିବାକୁ ହେଲେ ସର୍ବପ୍ରଥମେ ଆମେ 5ଟି କାଟିବା, ତାପରେ 2 କାଟିବା। ତାପର ଷ୍ଟେପ୍ରେ 5ଟି କାଟିବାକୁ ହେଲେ 5 ହରା ହେଇଛି, ତେଣୁକରି ଆମେ କ'ଣ କରିବା? ଗୁଣନ କରିବା। ଅର୍ଥାତ୍ କେତେ? 2x ବିଭକ୍ତକ 5 ଅଛି, ତାକୁ ଗୁଣନ 5 କରିବା। ବୁଝି ହେଉଛି? ଏଇ ଯାହା ଗୁଣିଲେ ଉଭୟ ପାର୍ଶ୍ୱରେ ଗୁଣିବା, ତାହେଲେ 2 ସହିତ ମଧ୍ୟ 5 ଗୁଣିବା। ଏବେ ଏଇ 5 ସହିତ 5 କାଟିଦେବା। ତାହେଲେ ଏବେ କେତେ ରହିବ ନା 2x is equal to 5 ଦୁନେ କେତେ ହେବ? 10 ହେବ।
ଏଇଠି ତୁମେ ଲେଖିପାରିବ ଉଭୟ ପାର୍ଶ୍ୱରେ 5 ଯୋଗ କରାଗଲା। ତାହେଲେ 2x ହେଲା 10। ଏବେ ଏକ୍ସ ସହିତ ଦୁଇଟି ଗୁଣା ହେଇକି ଅଛି, ଆଉ ଏ ଦୁଇଟିକି ମଧ୍ୟ କାଟିଲେ ଯାଇକି ଏକ୍ସର ମୂଲ୍ୟ ବାହାରିବ। ତାହେଲେ ଦୁଇ ଗୁଣା ହେଇଛି ମାନେ କ'ଣ କଲେ ଦୁଇଟି କଟିବ ନା ସେଇ ଦୁଇକି ହରିଦେଲେ କଟିଯିବ। ତାହେଲେ 2x ବିଭକ୍ତକ 2 କରିଦେବା ସମାନ ଏପଟରେ ମଧ୍ୟ 2 କରିବା, 10 ବିଭକ୍ତକ 2 କଲେ। ତାହେଲେ ଏପଟରେ ମଧ୍ୟ ତୁ ଲେଖିପାରିବ ତୁମେମାନେ ଉଭୟ ପାର୍ଶ୍ୱରେ 2 ଭାଗ କରାଗଲା। ତାହେଲେ 2ରେ 2 କଟିଗଲା ଏବଂ ଏଠି 2ରେ 10 କାଟିଲେ 2 ପଞ୍ଚା 10। ଏବେ ଏକ୍ସର ମୂଲ୍ୟ କେତେ ବାହାରିବ? ଏକ୍ସ is equal to 5। ତାହେଲେ ଆମର ଆଇରେ ବାହାରିଲା ଏକ୍ସ is equal to 13 ଏବଂ ସେକେଣ୍ଡ ଆଇରେ ବାହାରିଲା ଏକ୍ସର ମୂଲ୍ୟ କେତେ? 5। ଏବେ ଆମେ 3 ନମ୍ବରଟି ଦେଖିବା। 3 ନମ୍ବରରେ ଦେଇଛି କ'ଣ? ଅପସାରଣ ପ୍ରଣାଳୀରେ ବା ତାକୁ ଆମେ କ'ଣ କହିବା, ପାର୍ଶ୍ୱ ପରିବର୍ତ୍ତନ କରି ନିମ୍ନସ୍ଥ ସମୀକରଣ ଗୁଡ଼ିକୁ ସମାଧାନ କର। ପାଖ ପରିବର୍ତ୍ତନ କରି ସମାଧାନ କରିବା ପାଇଁ କହୁଛି। ଯେପରି ଗୋଟେ ଉଦାହରଣ ଦେଇଛି, 3x plus 5 is equal to 20। ଏଇ ଏବେ କ'ଣ ହେବ? ପାର୍ଶ୍ୱ ପରିବର୍ତ୍ତନ କରିବା, ଅର୍ଥାତ୍ ଏଇ ଏକ୍ସ ପାଖରେ ଯାହା ଯାହା ସବୁ ଥିବ ତାକୁ ସବୁ ଅଲଗା ପାର୍ଶ୍ୱକୁ ନେଇଯିବା, କେବଳ ଏକ୍ସଟାକୁ ସେ ପାଖରେ ରଖିବା ଆଉ ଅଲଗା ସଂଖ୍ୟା ଗୁଡ଼ିକ ସବୁ ଆର ପାଖକୁ ନେଇଯିବା। ଆଉ ମନେ ରଖିବ ଗୋଟେ କଥା, ଏକ୍ସ ସହିତ ସେ ସଂଖ୍ୟା ଗୁଡ଼ିକ ଯାହା ହେଇଥିବ ବା ସେ ସଂଖ୍ୟା ଗୁଡ଼ିକ ଏକ୍ସ ଯେଉଁ ପଟରେ ଅଛି ସେ ବାମ ପାର୍ଶ୍ୱରେ ଥିଲେ ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା ଏବଂ ଯାହା ହେଇଥିବ ଅର୍ଥାତ୍ ଯଦି ମିଶା ହେଇଥିବ ଦକ୍ଷିଣ ପାର୍ଶ୍ୱକୁ ଗଲେ ସେଟା ଫେଡ଼ା ହେଇଯିବ, ଯଦି ଫେଡ଼ା ହେଇଥିବ ଦକ୍ଷିଣ ପାର୍ଶ୍ୱକୁ ବା ସମାନ ସେପଟକୁ ଗଲେ ମିଶା ହେଇଯିବ, ଯଦି ଗୁଣନ ହେଇଥିବ ସମାନ ସେପଟକୁ ଗଲେ ହରା ହେଇଯିବ, ଯଦି ହରଣ ହେଇଥିବ ସମାନ ସେପଟକୁ ଗଲେ ଗୁଣା ହେଇଯିବ। ତାହେଲେ ଏଇଠି ଦେଖ ବାମ ପାର୍ଶ୍ୱରେ କ'ଣ ଅଛି? 3x plus 5 is equal to 20 ଅଛି। ଏଠି 3x ଅଛି, ଅର୍ଥାତ୍ ଏକ୍ସ ସହିତ 3 ଗୁଣା ହେଇକି ଅଛି, ଆଉ କ'ଣ ଅଛି ନା ଯୁକ୍ତ 5, 5 ମିଶା ହେଇକିରି ଅଛି। ପ୍ରଥମେ ଆମେ ଏ ଯେଉଁ ଯୁକ୍ତ 5 ଅଛି ସମାନ ଏପଟକୁ ନେଇ ଆସିବା। ତାହେଲେ ଯୁକ୍ତ 5ଟା ସମାନ ଏପଟକୁ ଆସିଲେ କ'ଣ ହେବ ନା ଫେଡ଼ାଣ 5 ହେଇଯିବ। ତାହେଲେ ବାମ ପାର୍ଶ୍ୱରେ କେତେ ରହିଲା? 3x ରହିଲା, 5ଟା ଏପଟକୁ ପଳେଇ ଆସିଲା, ଅର୍ଥାତ୍ 20 ଫେଡ଼ାଣ 5 ହେଇଗଲା। ଏବେ ପୁଣି କ'ଣ ହେବ ନା 20ରୁ 5 ଏଇ ଷ୍ଟେପ୍ରେ ହେବ, 3x is equal to 20ରୁ 5 ଫେଡ଼ିଲେ 15 ହେଲା। ଏବେ ପୁଣି କ'ଣ କରିବା ଦେଖିବା, ଏକ୍ସ ସହିତ କ'ଣ ହେଇଛି ଏଠି ନା 3 ଗୁଣା ହେଇଛି। ତାହେଲେ ଏଇ ଯେଉଁ 3ଟା ଏଠି ଗୁଣା ହେଇଛି ସମାନ ଏପଟକୁ ଆଣିକିରି ହରିଦେବା। ତାହେଲେ ଏକ୍ସ is equal to କେତେ ହେବ? 15 ହରଣ 3 ସମାନ 15ରେ 3 କାଟିଲେ କ'ଣ ହେବ? 3 ପଞ୍ଚା 15। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଗଲା? 5 ବାହାରିଗଲା। ସେହିପରି ସେ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ସେହିପରି କରିବା ପାଇଁ କହିଛି। ତାହେଲେ ଆମେ ବର୍ତ୍ତମାନ ସେକେଣ୍ଡ IT କରିବା। ସେକେଣ୍ଡ ଆଇରେ ଦେଖିବା ବାମ ପାର୍ଶ୍ୱରେ କ'ଣ ଅଛି ଆଉ ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି। ବାମ ପାର୍ଶ୍ୱରେ ଅଛି 4x minus 8 is equal to 32। ତାହେଲେ ଆମେ ଦେଖୁଛନ୍ତି ଏକ୍ସ ସହିତ 4 ଗୁଣା ହେଇଛି ଆଉ ମାଇନସ୍ 8, ଅର୍ଥାତ୍ ସେଇ ଯେଉଁ ପଦ ସହିତ ମାଇନସ୍ 8 ହେଇକିରି ଅଛି ବା ମାଇନସ୍ 8 ଅଛି। ସର୍ବପ୍ରଥମେ ଆମେ କରିବା ଏ ମାଇନସ୍ 8କୁ ଏପଟକୁ ସମାନ ଏପଟକୁ ଆଣିବା। ତାହେଲେ ବାମ ପାର୍ଶ୍ୱରେ କେବଳ 4x ରହିବ। 4x is equal to 32, ଆଉ ଏଠି ମାଇନସ୍ 8 ଅଛି, ଏପଟକୁ ଆସିଲେ କ'ଣ ହେବ ନା ପ୍ଲସ୍ 8। ତାହେଲେ ଏଇଟା କେତେ ହେଇଯିବ? 4x is equal to 32ରେ 8 ମିଶାଇଲେ କେତେ ହେବ? 40 ହେବ। 4x is equal to କେତେ ହେଲା? 40। ଏଠି ଇମ୍ପ୍ଲାଇ ଚିହ୍ନ ଦେଉଥିବ। ତାହେଲେ ଏବେ ଏକ୍ସ ସହିତ 4 ଗୁଣା ହେଇକି ଅଛି, ଏ 4କୁ ଆମେ ଏପଟକୁ ଆଣିକି ହରିଦେବା, କାହିଁକିନା ସମାନ ଏପଟକୁ ଆସିଲେ ଗୁଣନ ଥିଲେ ହରଣ ହେବ। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ବାହାରିବ?
X is equal to 40, ଏଠି 4 ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଲା, 40 ବିଭକ୍ତକ 4 ହେଲା। ତାହେଲେ 4ରେ 40 କାଟିଲେ କେତେ ହେବ? 4 ଦଶା 40। ଏବେ କ'ଣ ହେଲା? ଏକ୍ସ is equal to କେତେ ହେଲା? 10। ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ବାହାରିଲା ଏଠି? 10 ବାହାରିଲା। ସେହିପରି ଥାର୍ଡ଼ ଆଇରେ ଦେଇଛି କ'ଣ? X plus 2 by 3 is equal to 2x plus 3 by 5। ଏ ବିଭକ୍ତକ ଯଦି ଦେଇଥାଏ x plus 2 by 3 is equal to 2x plus 3 by 5, ଏଇ ପ୍ରକାର ଦେଇଥିଲେ ଆମେ କ'ଣ କରିବା? ସର୍ବପ୍ରଥମେ ବଜ୍ର ଗୁଣନ କରିଦେବା। ଅର୍ଥାତ୍ କ'ଣ? 5କୁ ଏକ୍ସ ପ୍ଲସ୍ 2 ସହିତ ଗୁଣିଦେବା ଏବଂ 3କୁ 2x plus 3 ସହିତ ଗୁଣିଦେବା। ଆକୁ ଆମେ କହିବା କ'ଣ? ବଜ୍ର ଗୁଣନ। ତାହେଲେ ଏପରି ଦେଇଥିଲେ, ସମାଧାନ କରିବାକୁ କହିଥିଲେ, ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ବଜ୍ର ଗୁଣନ କରିବାକୁ ପଡ଼ିବ। ତାହେଲେ ଆମେ 5କୁ ଗୁଣିବା, 5, ସରି, 5 ଗୁଣନ x plus 2 is equal to ଏପଟରେ କରିବା କ'ଣ? 3 ଗୁଣନ 2x plus 3। ତାହେଲେ ଗୁଣିଦେବା ଏବେ। 5କୁ ଗୁଣିଲେ କେତେ ହେବ? ଇମ୍ପ୍ଲାଇଜ୍ ଦେଇଦେବା। ଏଠି 5ରେ ଏକ୍ସ ଗୁଣିଲେ 5 ଏକ୍ସ ପ୍ଲସ୍ 5ରେ 2 ଗୁଣିଲେ 5 ଦୁନିଏ 10 is equal to ଏଠି 3ରେ 2 ଏକ୍ସକୁ ଗୁଣିଲେ 3 ଦୁନିଏ 6 ଏକ୍ସ ପ୍ଲସ୍ 3ରେ 3 ଗୁଣିଲେ 3 ତିରି 9। ଏବେ ଆମେ କ'ଣ କରିବା? ଦେଖ, ସମାନର ଉଭୟ ପଟରେ ଏକ୍ସ ଅଛି ନାଇଁ, ତେଣୁକରି ଏ ଏକ୍ସକୁ ଆମକୁ ଗୋଟାଏ ପଟକୁ ଆଣିବାକୁ ପଡ଼ିବ। ଆଇଦର ବାମ ପଟରେ, ସମାନର ବାମ ପଟରେ ରଖିପାରିବା, ନହେଲେ ସମାନର ଡାହାଣ ପଟରେ ମଧ୍ୟ ଆମେ ରଖିପାରିବା। ଆମେ ଏଠି ଦେଖୁଛନ୍ତି, ଏଠି ଅଛି 6 ଏକ୍ସ ଆଉ ଏଠି ଅଛି 5 ଏକ୍ସ। ତେଣୁକରି ଡାହାଣ ପଟରେ ଅଧିକା ଅଛି, ତାହେଲେ ଡାହାଣ ପଟରେ ଏକ୍ସକୁ ରଖିଲେ ଆମକୁ ସୁବିଧା ହେବ। ତାହେଲେ ଏଠି ସମାନ ଦେଇଦେବା। ଏଠି ଅଛି 6 ଏକ୍ସ ଅଛି, 6 ଏକ୍ସ। ଏଠି ଯେଉଁ 5 ଏକ୍ସଟି ବାମ ପଟରେ ଅଛି, ତାକୁ ଆମେ ଡାହାଣ ପଟକୁ ନେଇ ଆସିଲେ ମାଇନସ୍ 5 ଏକ୍ସ ହେଇଯିବ। ଏବଂ ବାମ ପଟରେ ଯେଉଁ 10 ଅଛି, ସେ 10କୁ ଲେଖିଲେ, ଆଉ ଏପଟରେ ଡାହାଣ ପଟରେ ଯେଉଁ ପ୍ଲସ୍ 9 ଅଛି, ତାକୁ ବାମ ପଟକୁ ନେଇ ଆସିଲେ କ'ଣ ହେଇଯିବ? ମାଇନସ୍ 9। ବୁଝି ହେଉନି ନା? ଦେଖ, ପ୍ରଥମେ ଆମେ କ'ଣ କଲେ? ବଜ୍ର ଗୁଣନ କରିଦେଲେ। 5କୁ ଏକ୍ସ ପ୍ଲସ୍ 2 ସହିତ ଗୁଣିଲେ, 3କୁ 2 ଏକ୍ସ ପ୍ଲସ୍ 3 ସହିତ ଗୁଣିଲେ। ଗୁଣିଲା ପରେ ଆମର ଦେଖିଲେ ଯେ କ'ଣ ନା ଉଭୟ ପଟରେ ଏକ୍ସ ରହୁଛି। ତେଣୁକରି ସେଇ ଏକ୍ସକୁ ଆମକୁ ଗୋଟାଏ ପଟକୁ ଆଣିବାକୁ ପଡ଼ିବ। ଆମେ ଏଠି ଦେଖୁଛନ୍ତି, ଏଇଠି ବଡ଼ ଅଛି, 6 ଏକ୍ସ ଅଧିକା ଅଛି, 5 ଏକ୍ସ କମ୍ ଅଛି। ତେଣୁକରି ଏକ୍ସକୁ ଆମେ କ'ଣ କଲେ? ଡାହାଣ ପଟକୁ ଆଣିବା ଆଉ ସଂଖ୍ୟା ଗୁଡ଼ିକ ମଧ୍ୟ ଗୋଟେ ପଟକୁ ନେଇ ଆସିବା। ଏକ୍ସକୁ ଗୋଟେ ପଟକୁ ନେଇ ଆସିଲେ ଏବଂ ସଂଖ୍ୟା ଗୁଡ଼ିକକୁ ଗୋଟେ ପଟକୁ ନେଇ ଆସିଲେ। ତାହେଲେ ଏଠି ଆମେ କରିଦେଲେ କ'ଣ ହେବ? ଏଠି 6 ଏକ୍ସ ଅଛି, ଏପଟରୁ 5 ଏକ୍ସ ନେଇ ଆସିଲେ, 5 ଏକ୍ସଟି ମିଶା ହେଇକି ଅଛି, ଏପଟକୁ ଆସିଲେ ଫେଡ଼ା ହେଇଯିବ, ଅର୍ଥାତ୍ 6 ଏକ୍ସ ଫେଡ଼ାଣ 5 ଏକ୍ସ ହେବ। ସେହିପରି ବାମ ପାର୍ଶ୍ୱରେ କ'ଣ ଥିଲା? 10 ଥିଲା, କେବଳ 10 ଥିଲା। ତାହେଲେ 10 5 ଏକ୍ସ ତ ଏପଟକୁ ପଳେଇ ଆସିଛି। ଏଠି ଏପଟରେ ଯେଉଁ ପ୍ଲସ୍ 9 ଅଛି, ଏପଟକୁ ନେଇ ଆସିଲେ ବାମ ପାର୍ଶ୍ୱକୁ ମାଇନସ୍ 9 ହେଇଯିବ। ତାହେଲେ ଏବେ କେତେ ହେଇଯିବ? 10ରୁ 9 ଫେଡ଼ିଲେ 1 is equal to 6 ଏକ୍ସରୁ 5 ଏକ୍ସ ଫେଡ଼ିଲେ କେତେ ହେବ? ଏକ୍ସ। ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସ is equal to 1 ବାହାରିଲା। ସେହିପରି ଆଇଭିରେ ଦେଇଛି କ'ଣ? 2 p minus 1 is equal to p plus 5। ତାହେଲେ ଏଠି ମଧ୍ୟ ଦେଖୁଛନ୍ତି, ପି ଉଭୟ ପଟରେ ଅଛି। ତେଣୁକରି ପିର ମୂଲ୍ୟ ବାହାର କରିବାକୁ ପଡ଼ିଲେ ପିକୁ ଆମକୁ ଗୋଟାଏ ପଟକୁ ଆଣିବା ଏବଂ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆଉ ଗୋଟିଏ ପଟକୁ ନେଇଯିବା। ତାହେଲେ ଏଠି 2 ପି ଅଛି, ଅର୍ଥାତ୍ ଦୁଇଟା ପି ଅଛି। ଏଠି ଗୋଟେ ପି ଅଛି, ଏଠି ବଡ଼ ଅଛି, ତେଣୁକରି ପିଟାକୁ ବାମ ପାର୍ଶ୍ୱକୁ ନେଇ ଆସିବା। ତାହେଲେ କେତେ ହେଇଯିବ? 2 ପି, ଏଠି ପ୍ଲସ୍ ପି ଅଛି, ଏପଟକୁ ଆଣିଲେ ମାଇନସ୍ ପି ହେଲା। ସମାନ ଦେଇଦେବା। ଏପଟରେ 5 ଅଛି। ଏଇ ଯେଉଁ ସଂଖ୍ୟାଟି ଅଛି ମାଇନସ୍ 1, ତାକୁ କ'ଣ କରିବା? ଡାହାଣ ପଟକୁ ନେଇ ଆସିଲେ ଏଠି ପ୍ଲସ୍ 1 ହେଇଯିବ। ହେବ ନା ନାହିଁ? ତାହେଲେ କେତେ ହେଇଯିବ ନା 2 ପିରୁ ପି ଫେଡ଼ିଲେ କେତେ ହେବ? ପି। ଦୁଇଟା ପିରୁ ଗୋଟେ ପି ଫେଡ଼ିଲେ ପି is equal to 5ରେ 1 ମିଶିଲେ 6। ତାହେଲେ ପିର ମୂଲ୍ୟ ଏଠି କେତେ ବାହାରିଲା? 6 ବାହାରି ଗଲା। ସେହିପରି ଭିରେ 2y plus 3 is equal to y plus 2 ଅଛି।
ଏଠି ମଧ୍ୟ ଦେଖିଲେ ଉଭୟ ପାର୍ଶ୍ୱରେ କ'ଣ ଅଛି? ୱାଇ ଅଛି। ଉଭୟ ପାର୍ଶ୍ୱରେ ୱାଇ ଅଛି। ତେଣୁକରି ଆମକୁ ଗୋଟେ ପାର୍ଶ୍ୱକୁ ୱାଇ ଆଣିବାକୁ ପଡ଼ିବ। ତାହେଲେ ଏଠି 2y ଅଛି, ଏଠି ଗୋଟେ ୱାଇ ଅଛି। ତେଣୁକରି ଗୋଟେ ପାଟକୁ ଆଣିଲେ, ଏଇ ଗୋଟେ ୱାଇକୁ ଏଇ ପଟକୁ ନେଇ ଆସିଲେ କେତେ ହେବ? 2y, ଆଉ ଏପଟରେ ପ୍ଲସ୍ ୱାଇ ଅଛି, ଏପଟକୁ ଆଣିଲେ ଫେଡ଼ାଣ ୱାଇ is equal to, ଏଠି ପ୍ଲସ୍ 3 ଅଛି, ସେପଟକୁ ନେଇ ଆସିବା 2, ପ୍ଲସ୍ 3 ଅଛି, ଏପଟକୁ ଆଣିଲେ କ'ଣ ହେବ? ମାଇନସ୍ 3 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 2ୱାଇରୁ ୱାଇ ଫେଡ଼ିଲେ ୱାଇ is equal to 2ରୁ 3 ଫେଡ଼ିଲେ କେତେ ହେବ? ମାଇନସ୍ 1। ତାହେଲେ ୱାଇର ମୂଲ୍ୟ ଏଠି କେତେ ବାହାରିବ? ୱାଇ is equal to -1। ଏହା ଥିଲା ତୁମର କାର୍ଯ୍ୟଫର୍ଦ୍ଦ 26ର ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 27ଟି କରିବା। ରହୁଛି, thank you.